ତ ହାଏ, ହ୍ୟାଲୋ, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ତ ଭାଇମାନେ, ଆପଣମାନେ ତ ମୋତେ ଜାଣିଥିବେ।
नहीं।
ଜାଣିନାହାନ୍ତି ତ ଜାଣିନିଅନ୍ତୁ, ମୁଁ ହେଲା ଶିବୁ ସିଂ।
ଭାସିଗଲା ସେଇଠୁ।
ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫାଷ୍ଟ ବ୍ଲଗ୍କୁ। ତ ଭାଇମାନେ, କାଲି ରାତି ସାରା ନିଦ ହେଲାନି ମୋତେ। ମୁଁ ଭାବିଲି ଲାଇଫ୍ରେ ଗୋଟେ କିଛି କରିକି ଦେଖେଇବି। ତ ଆଜି ଭୋରୁ ଭୋରୁ ଉଠି ପଡ଼ିଛି।
क्या बात कर रहे हैं?
ଦେଖନ୍ତୁ, ଏପର୍ଯ୍ୟନ୍ତ ସୂର୍ଯ୍ୟ ଦେବତା ଉଠିନାହାନ୍ତି, ମୁଁ ଉଠି ପଡ଼ିଛି। କାହିଁକିନା ମୋ ଭିତରେ ସେ ଜୋସ୍ ଅଛି କିଛି କରିକି ଦେଖିବାର। ମୁଁ ଆଜି କିଛି କରିବାକୁ ଯାଉଛି।
अच्छा, हमको सिखा रिया है।
ତ କଥାଟି ହେଲା, ମୁଁ କରିବାକୁ ଯାଉଛି ଆଜି ବ୍ଲଗ୍ ଭିଡ଼ିଓ। ହଁ ଆଜ୍ଞା। ତ ଭାଇ, କାଲି ରାତିର ମୋ ନିଦ ହେଲା ନାହିଁ, ତ ମୁଁ ସିରିୟସଲି ଟିକେ ନେଇଛି। ମୁଁ ଆଜି ଟିକେ ବ୍ଲଗ୍ ଫ୍ଲଗ୍ ଷ୍ଟାର୍ଟ କରିଦିଆ ହେଇଛି। ତ ବ୍ଲଗ୍ ଫ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ଆଜି ସକାଳୁ ସକାଳୁ ଆମକୁ ଗୋଟେ ଜାଗାକୁ ଯିବାକୁ ପଡ଼ୁଛି। ତ ମୁଁ ଭାବିଲି ଗୋଟେ କାହିଁକିନା ବ୍ଲଗ୍ ଗୋଟେ କାହିଁକିନା କରିଦେବା ଗୋଟେ, ଠିକ୍ ଅଛି। ତ ଭାଇ, ଯୋଡ଼ି ରୁହନ୍ତୁ ବ୍ଲଗ୍ରେ, ଆଗକୁ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ, ସବୁ କିଛି ଡିଟେଲ୍ସରେ ଆମେ ଏଠୁ ଛାଡ଼ିବା, ଠିକ୍ ଅଛି। ତ ମୁଁ ଦେଖିବା ତ ଛାତ ଉପରେ ଅଛି ଏବେ, ଘରେ କେହି ଉଠି ନାହାନ୍ତି। ଡେଡିକେଟେଡ଼ ପିଲା, ଠିକ୍ ଅଛି। ତ ମୋତେ ନେବା ପାଇଁ ମୋ ମୋଟା ଭାଇ ଆସୁଛି, ମୋଟା ଦୋସ୍ତ ମେରା ଭାଇ, ସଖୀ, ମିତ୍ର, ଯାହା ବି କହିପାରିବେ, ଆସୁଛନ୍ତି ସେ। ଆଜ୍ଞା, ଆମ ପାଖରେ ତ ଗାଡ଼ି ମଟର କିଛି ନାହିଁ, ଗରିବ ଲୋକ ଆଜ୍ଞା।
A few moments later.
Finally ଅପେକ୍ଷାର ଅନ୍ତ ଘଟିଲା।
ଅପେକ୍ଷାର ଅନ୍ତ ଘଟିଲା।
ତ ଭାଇ, ଆମ ମୋଟା ଭାଇ ଆସୁଛି, ଆମେ ଯାଉଛୁ, ଠିକ୍ ଅଛି। ତ ଆଗକୁ କ'ଣ ହେଉଛି ଦେଖନ୍ତୁ। ଆମ ମୋଟା ଦୋସ୍ତ ଆସିଯାଇଛି ତାର ଡ୍ୟୁକ୍ 390 ନେଇକି। ତ ଆମେ ଯାଉଛୁ ଭାଇ।
ଓହୋ।
ଭାଇ, ମୋଟା ଲୋକଙ୍କ ଟିକେ ବୁଦ୍ଧି ଛୋଟ ଖାଣ୍ଡିଆ ଥାଏ, ତ ସେ ଜାଣିପାରୁନି ସେ କିଛି। ଭାଇ, ଦେଖିପାରୁଥିବେ। ମୋଟା ଲୋକଙ୍କ ଟିକେ ବୁଦ୍ଧି ଛୋଟ ଖାଣ୍ଡିଆ ଥାଏ, ତ ସେ ଜାଣିପାରୁନି।
अबे साले।
लेकिन एक सेकंड।
ଭାଇ, ବାରିପଦା ଟାଉନ୍ ଭାଇ, ଛୋଟ ମୋଟ ଟାଉନ୍ ନୁହେଁ ଭାଇ, ପୁରା Z+ security, ଚାରିଆଡ଼େ କୁକୁର ଜଗି ହେଇଛନ୍ତି, ଆଉ ହାଲକା ନବ ନା।
A few moments later.
क्या जाने अदरक का स्वाद।
ତ ଆମେ ପହଞ୍ଚିଗଲୁ ଏଠି MPC ଆଗକୁ ନା, ଏଠି ଚା ପିଇବା। ଦେଖିବାର ଆମର MPC। ଚା ଦୋକାନ, ଚା କପେ କପେ ମାରିକି ଆଗକୁ ବଢ଼ିଆ। ମାଇଡାଇ, କ'ଣ ଖାଉଛ?
ଏଇଟା ତ ଛାଡ଼ିଦିଅ।
ଭାଇ, ଲୋକାଲ ଭାଇ, ଲୋକାଲ।
झुक के रहना पड़ेगा मेरे आगे, क्योंकि मैं अपने में खुद हीरो हूं।
2000 years later.
ତ ଭାଇ, ଫାଇନାଲି ପହଞ୍ଚିଗଲୁ।
ଯାଇ ହବନି ବୋଧେ।
ଅଛି ଅଛି, ଆସ, ରାସ୍ତା ଅଛି। ଆରେ, ରାସ୍ତା ନଥିଲେ ବନେଇଦେବା, ବନେଇଦେବା ରାସ୍ତା, ଆମେ ସବୁ ଇନଭେନସନ୍ କରିଦେବା ରାସ୍ତା।
अच्छा।
ତ ଏ ଫାଇନାଲି ପହଞ୍ଚି ଯାଇଛୁ ଆମେ ଦେଉଳି ଡ୍ୟାମ୍। ଦେଖନ୍ତୁ। ଆମେ ତ ଚାଲିଯିବୁ। ତୋର କଥା ଭାଇ, ଆମେ ତ କିଛି ରହିଲା ତୋ କଥା ତୁ ଦେଖ ଭାଇ।
କିଛି ଅସୁବିଧା ନାହିଁ, କାର୍ଡିଓ ହଉଛି, ଆରାମସେ।
ଆଚ୍ଛା, ଆସ ଆସ।
ଆସ, ଘର ଆଡେ ଆସ, ଘର ଆଡେ ସନ୍ଧ୍ୟା ବେଳକୁ ଆସ।
ମୋଟା ଭାଇ।
आ जाओ, आ जाओ।
आ जाओ, आ जाओ, आ जाओ, सही जा रहा है, सही जा रहा है।
चलो।
ବ୍ଲଗିଂ ମାନେ ଭାଇ, ବ୍ଲଗିଂ ଭଳିଆ ବ୍ଲଗିଂ କରିବୁ। ଆଉ ସେଇଟା ତ ବ୍ଲଗିଂ ଜାଣିନି, ଆଉ ଛୋଟ ପିଲାଟା ଜାଣିନି, ଆଉ କ'ଣ କରିବା? ଚାଟା ପିଇନୁ?
ଖାଇବୁ କିସ?
ଭାଇ ଦେଖ, ଏଇ ପିଲାଟା ଦେଖ ଭାଇ, ଜିମ୍ କରୁଛୁ ସକାଳୁ, ପୁଣି କହୁଛୁ ଖାଇବ। ଉପାସ ରହ ବେ, ଉପାସ ରହ, ହେଲା, ପେଟ କମା ଆଗେ। ହଁ, ଚାହା ପିଇଲେ ତଥାପି ଖାଇବ।
ଚାହା ପିଉଛି ବିନା ମିଠାରେ।
ହଁ, ବିନା ମିଠାରେ ଚାହା ପିଉଛି। ସୁଗାର ବଢି ଯାଇଛି ଆଉ ଡାଇବେଟିସ୍ ପେସେଣ୍ଟ। ତ ଯେମିତିକି ଭାଇ।
ଇନକ୍ଲାଇନ୍ ହେଇଯାଉଛି ହଉନି ବାଳ।
ଯେମିତିକି ଜାଣିଲ ଭାଇ, ଭାଇର ଆମର ସୁଗାର ବଢି ଯାଇଛି ଆଉ ଡାଇବେଟିସ୍ ହେଇଛି। ତାର ଶେଷ ଇଚ୍ଛା ଥିଲା ଦେଉଳି ବୁଲିବାକୁ, ଆମେ ନେଇକି ଆସିଛୁ ସେଥିପାଇଁ ଆଉ।
କଥା କହନି, ବେଶୀ ଇନକ୍ଲାଇନ୍ ହେଇଯାଉଛି।
ଭାଇଟି ଭାଇଟି, କିଛି ଭୁଲ କହିଲି କି?
ନା, କିଛି ଭୁଲ ନାହିଁ।
କିଛି ଭୁଲ କହିନି ତ? ଆଉ ତ ଭାଇ
ନେଇ ଆସିବୁ ନା।
ଦେଉଳି ଡ୍ୟାମ୍ ବୁଲତେ ଆସିବେ, ଏତିକି ଆପଣଙ୍କୁ ଚାଲିକି ଉଠିବାକୁ ହବ।
ଯାଉନି କେନେ କେତେ ହଉ।
ଆଗ ଆଡ଼େ ଦେଖ ଏତିକି, ଆଉ ପଛ ଆଡ଼ୁ ଏତିକି। ଓହୋ, ଆଉ ଟିକେ ଉଠିବାକୁ ହବ।
ଜିମ୍ ପିଲା ବି ଡରିଲାଣି।
ଦେଖ, ଜିମ୍ ପିଲାର ଝାଳ ବାହାରିଗଲାଣି। ତ ଆପଣମାନେ ଭାବିଚିନ୍ତିକି ଆସିବେ। ଏମିତି ହିଁ ହୁଏ।
ଜିମ୍ ପିଲା ପଛେଇ ଗଲା।
ମୋଟା ହେଇକି ଦେଖ।
ପାରୁନି ତାର।
ଗୋଡ଼ ବଥା ହଉଛି ନା।
ଓ।
କିଛି ଯାଇ ଜିମ୍ ଯାଇକି କିଛି ଲାଭ ନାହିଁ।
ଓ।
ସେଟା ପଗଲା ସବୁ।
ପହଞ୍ଚିଗଲୁ, ପହଞ୍ଚିଗଲୁ ଭାଇ, ପହଞ୍ଚିଗଲୁ।
ସବୁ ଜିମ୍ ଯାଇ ଛୁଟି ଦେଇଥାନ୍ତା ସବୁ କିଛି। ପ୍ରଥମ 2-3 ମାସ ଦେବେ କି?
देखो, चारों तरफ पानी ही पानी है।
कोहरा ही कोहरा है।
चारों तरफ पानी पानी।
କି ମାଛ ଅଛି କେଜାଣି?
ତ ଏଇ ରାସ୍ତାଟା ଯାଇଛି ପୁରା ଡ୍ୟାମ୍ ଲାଷ୍ଟକୁ। ଓଫ, ଆଉ ଏଇଟା ହେଲା ଆମର ଗୋଟେ ବନ୍ଧ ଡ୍ୟାମ୍, ଆଉ ପାଣି ଦେଖିପାରୁଥିବେ। ଦେଉଳି ଡ୍ୟାମ୍ ପହଞ୍ଚିଗଲୁ, ଗୋଡ଼ ଫୋଡ଼ ବଡ଼ ଜୋର ବଥା ହେଲାଣି। ତ ପ୍ରାୟ ପାଖାପାଖି ମୁଁ ଆସିଲିଣି 1.5 ବର୍ଷ ପରେ ଆସୁଛୁ, 1.5 ବର୍ଷ 2 ବର୍ଷ ଖଣ୍ଡେ ହେଇଯିବ ବୋଧେ। ତ ଆସିଥିଲୁ ଲାଷ୍ଟ, ଆସିଥିଲୁ ଲାଷ୍ଟ କ'ଣ ଆସିଥିଲୁ, କଲେଜ ଥିଲାବେଳେ ଆସୁଥିଲୁ ଆମେ। କ୍ଲାସ୍ କରିବାକୁ କହିକି ପଳେଇ ଆସୁ, କଲେଜ ଯାଉନୁ, ଏପଟେ ପଳେଇ ଆସୁ। ଆମ କଲେଜରୁ ପାଖାପାଖି ହେବ କେତେ 15 କିଲୋମିଟର ଖଣ୍ଡେ ହେବ। ସେଥିପାଇଁ ଆମେ ସବୁ କ୍ଲାସ୍ ଫ୍ଲାସ୍ ନ କରିକି ଏଇଠି ଆସି ଖଟି ମାରୁ। ଦେଖିପାରୁଥିବେ ଦେଉଳି ଡ୍ୟାମ୍। ଠିକ୍ ଅଛି, ଟିକେ ଫଟୋ ଆମେ ଉଠେଇ ଦେଇକି ପଳେଇବୁ ଆଉ।
ଆଉ ଥରେ ଗେଟ୍ ଆଉଟ୍ ବାରିପଦା ପାଇଁ।
ବାସ୍।
My life is good. I got some money. I'm having fun with my sweet honey. Let's grab it now.
Finally ବୁଲି ସାରିଲୁ ଆମେ ଦେଉଳି ଡ୍ୟାମ୍। କିଛି ଭିଡ଼ିଓ କ୍ଲିପ୍ ଦେଖିପାରୁଥିବେ। ତ ଆପଣମାନେ ବି ଆସନ୍ତୁ, ବୁଲନ୍ତୁ, ବକଚଦି କରନ୍ତୁ, ଖାଆନ୍ତୁ, ପିଅନ୍ତୁ, ରୁହନ୍ତୁ, ଖୁସି ରୁହନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।